କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜର ଛାତ୍ରୀ ନିବାସରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ଛାତ୍ରୀଙ୍କୁ ଦୁର୍ବ୍ୟବହାର ଏବଂ ଲୁଟ୍ ଘଟଣାରେ ପୋଲିସର ତଦନ୍ତ। କଲେଜ ଅଧ୍ୟକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ଟେର୍ ପାଇନାହିଁ। ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କେତେଜଣ ଦୁର୍ବୃତ୍ତ ଛାତ୍ରୀ ନିବାସରେ ଝରକା ଭାଙ୍ଗି ପଶି ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଛାତ୍ରୀଙ୍କ ଟଙ୍କା, ମୋବାଇଲ ଏବଂ ପର୍ସ ଲୁଟି ନେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଢିଲା ସହିତ ହଷ୍ଟେଲ ପରିସରରେ ସିସିଟିଭି କ୍ୟାମେରା ଲାଗିନଥିବା ଅଭିଯୋଗ ହୋଇଛି।
ପିଲାମାନେ ଯେଉଁ ତଳ ଗ୍ରାଉଣ୍ଡ ଫ୍ଲୋରରେ ଶୋଇଥିଲେ 5ଟି ରୁମ୍ରେ, 6 number, 7 number, 9 number, 10 number, 12 number, ଏ ରୁମ୍ରେ ଯେଉଁ ପିଲା ଥିଲେ, ସେ ପିଲା କିଛି ପିଲାଙ୍କର ତାଙ୍କର ମୋବାଇଲ, ଚାର୍ଜର, ପଇସା ଚୋରି ହେଇଛି। ଏବଂ ତାକୁ ଆମେ ଆଜି ପିଲାଙ୍କଠୁ ସବୁ ଡିଟେଲ୍ସ ବୁଝିଲା ପରେ ମୁଁ ସେଇ ଅନୁସାରେ ମୁଁ ଆମର ସୁପରିଟେଣ୍ଡେଣ୍ଟ ମୋତେ ଲେଖିଦେଲେ, ଲିଖିତ ଅନୁସାରେ ମୁଁ ତାକୁ ଆମର କେନ୍ଦ୍ରାପଡ଼ା ଟାଉନ୍ ପୋଲିସ ଷ୍ଟେସନକୁ ଏଫଆଇଆର୍ ଦର୍ଜ କରିଛି। ପିଲାଙ୍କୁ ମିସବିହେଭ୍ କରିଛନ୍ତି, କେତେକ ତାଙ୍କର ଯେଉଁ ଇନର ୱିୟରକୁ ଫୋପାଡ଼ିଛନ୍ତି ବା ବାଡ଼ି ଦ୍ୱାରା କାଟି ଦେଇଛନ୍ତି, ଏମିତି କେତେ ଗୁଡ଼ିଏ ପାଇଛୁ। ସେ ସିସିଟିଭିର ପ୍ରୋଗ୍ରାମିଂ ସବୁ ଟୋଟାଲ୍ କରିଦେଉଛି, ହାଇ ଡେନ୍ସିଟି ସିସିଟିଭି ଏବଂ କମ୍ପ୍ଲିଟ୍ ତାର ବାଡ଼ 2 ଦିନ ଭିତରେ ଆମେ ତିଆରି।